24 ବର୍ଷର ନବୀନ ସରକାରଙ୍କ ଉପଲବ୍ଧି, ଜାତୀୟ ହାରଠାରୁ ବି ଅଧିକ ଓଡ଼ିଶାର ଅଭିବୃଦ୍ଧି ହାର। ଆସିଲା ଅର୍ଥନୈତିକ ସର୍ଭେ ରିପୋର୍ଟ। 2023-24ରେ 8.5% ଅଭିବୃଦ୍ଧି। ଶିଳ୍ପ, ସେବା, କୃଷି ଏବଂ ଦାରିଦ୍ର୍ୟ ଦୂରୀକରଣରେ ଉଲ୍ଲେଖନୀୟ ସଫଳତା। ଏଯାଏଁ 4000ରୁ ଅଧିକ ଗାଁକୁ ଯାଇନି ସ୍ଥାୟୀ ବ୍ୟାଙ୍କ ସେବା। କାଲି ଆସିବ ଓଡ଼ିଶା ବଜେଟ୍। କେବେ ଗିରଫ ହେବେ ରାଜ୍ୟପାଳଙ୍କ କୁଳନନ୍ଦନ? ଲଳିତ କୁମାରଙ୍କ ବିରୋଧରେ କାହିଁକି ହେଉନି କାର୍ଯ୍ୟାନୁଷ୍ଠାନ? ଓଡ଼ିଆ ଅସ୍ମିତା ପାଇଁ ବିଜେଡିର ସଂଗ୍ରାମ। ବଜେଟ୍ ଅଧିବେଶନର ତୃତୀୟ ଦିନରେ ବି ତୀବ୍ର ପ୍ରତିବାଦ, ଗୃହ ପରିତ୍ୟାଗ। ରାଜ୍ୟପାଳଙ୍କ ଅଭିଭାଷଣ ଆଲୋଚନାକୁ ବୟକଟ୍। କଂଗ୍ରେସ କହିଲା ଗୃହ ନ ଚଳାଇବାକୁ ସରକାରଙ୍କ ଚାଲ, ବିଜେପି ରଖିଲା ଜବାବ। ବିଧାନସଭାରେ କେନ୍ଦ୍ର ବଜେଟ୍ ଝଡ଼, ଓଡ଼ିଶାକୁ ଅଣଦେଖା ନେଇ ଗର୍ଜିଲା କଂଗ୍ରେସ। ନା ମିଳିଲା ସ୍ୱତନ୍ତ୍ର ରାଜ୍ୟ ପାହ୍ୟା, ନା ସ୍ୱତନ୍ତ୍ର ପ୍ୟାକେଜ୍। ନେଲ 20 ସାଂସଦ, ଦେଲ କ'ଣ? ବିଜେଡିର କଟାକ୍ଷ, ଠକିଦେଲା ଡବଲ ଇଞ୍ଜିନ୍ ସରକାର। ପୋଲାଭରମ କ୍ଷେତ୍ରରେ ଏକପାଖିଆ ନିଷ୍ପତ୍ତି, ଜୋରଦାର ହେବ ପ୍ରତିବାଦ। ରାଜ୍ୟ ସ୍ୱାର୍ଥ ଭୁଲି ବିଜେପି ବାଢ଼ିଲା ଚିରାଚରିତ ଯୁକ୍ତି। ଉତ୍ତରାଖଣ୍ଡକୁ ଦେଲେ, ସିକିମକୁ ଅଜାଡ଼ିଲେ, ବିହାର ଏବଂ ଆନ୍ଧ୍ର ପାଇଁ ବି ହାତ ଖୋଲିଦେଲେ। କେନ୍ଦ୍ର ନଜରରେ ଓଡ଼ିଶା ପୁଣି ସାଜିଲା ସାବତ ପୁଅ। ବିପର୍ଯ୍ୟୟ ମୁକାବିଲା ପାଇଁ ମିଳିଲାନି ଟଙ୍କାଟିଏର ଅନୁଦାନ। ପ୍ରତିବର୍ଷ ବନ୍ୟା ବାତ୍ୟାକୁ ସାମ୍ନା କରୁଛି ଓଡ଼ିଶା। ବିପର୍ଯ୍ୟୟ ପ୍ରତିରୋଧ ଭିତ୍ତିଭୂମି ପାଇଁ କିଛି ବି ମିଳୁନି ସହାୟତା। ବିଜେଡିର କଟାକ୍ଷ, ବିଶେଷଜ୍ଞ ମଧ୍ୟ କଲେ ସମାଲୋଚନା। ବଜେଟ୍ରେ ଓଡ଼ିଶା ରେଳ ବିକାଶ ପାଇଁ 10,586 କୋଟି। ୟୁପିଏ ସରକାର ତୁଳନାରେ 12 ଗୁଣା କହିଲେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଖୁବ୍ଶୀଘ୍ର ସରିବ ଖୋର୍ଦ୍ଧା ବଲାଙ୍ଗୀର କାମ, ଆରମ୍ଭ ହେବ କୋଣାର୍କ ପୁରୀ ଏବଂ ମାଲକାନଗିରିକୁ ରେଳପଥ ପାଇଁ ଜମି ଅଧିଗ୍ରହଣ। ବର୍ଷିଲେ ବିଜେଡି ନେତା ପ୍ରସନ୍ନ ଆଚାର୍ଯ୍ୟ, କହିଲେ ନେଉଛ ହାତୀ ଦେଉଛ ପିମ୍ପୁଡ଼ି, ଆକାର ବଢ଼ୁଛି ହେଲେ ବଢ଼ୁନି ଓଡ଼ିଶାର ଭାଗ। କେନ୍ଦ୍ର ବଜେଟ୍କୁ ନେଇ ସଂସଦରେ ଗର୍ଜିଲା ଇଣ୍ଡିଆ ମେଣ୍ଟ। ଗୃହ ଭିତରେ ଏବଂ ବାହାରେ ସାଂସଦଙ୍କ ପ୍ରତିବାଦ। କେବଳ ବିହାର ଏବଂ ଆନ୍ଧ୍ରକୁ କାହିଁକି ଏତେ ଅନୁକମ୍ପା? ସ୍ୱାର୍ଥ ପାଇଁ ଭଣ୍ଡାର ଖୋଲି ଦେଇଥିବା ବିରୋଧୀଙ୍କ ଅଭିଯୋଗ। ପାର୍ଲାମେଣ୍ଟ ବାହାରେ ବିରୋଧୀଙ୍କ ନାରାବାଜି, କୁର୍ସୀ ବଚାଓ ବଜେଟ୍ କହି କଟାକ୍ଷ। ଭବାନୀ ଶଙ୍କର ଭୋଇ ବିଧାନସଭାର ନୂଆ ଉପବାଚସ୍ପତି, ସର୍ବସମ୍ମତିକ୍ରମେ ହେଲେ ନିର୍ବାଚିତ। ମୁଖ୍ୟମନ୍ତ୍ରୀଙ୍କ ଶୁଭେଚ୍ଛା ବଡ଼ପଣିଆ ଦେଖାଇ ପାଖକୁ ଯାଇ ଅଭିନନ୍ଦନ ଜଣାଇଲେ ନବୀନ ପଟ୍ଟନାୟକ। ଅନ୍ୟ ନେତା ବି କଲେ ୱିଶ୍। ଏକମାତ୍ର ପ୍ରାର୍ଥୀ ଭାବରେ କରିଥିଲେ ନାମାଙ୍କନ ଦାଖଲ। ତଳସରା ଆସନରୁ ଦୁଇ ଦୁଇ ଥର ହୋଇଛନ୍ତି ବିଜୟୀ। ଏବଂ ଆସନ୍ତା 15 ଦିନ ଯାଏଁ ଓଡ଼ିଶାରେ ନନ୍ଷ୍ଟପ୍ ବର୍ଷା। ଆସୁଛି ସିରିଜ୍ ଘୂର୍ଣ୍ଣିବଳୟ। ଅଗଷ୍ଟ ପ୍ରଥମ ସପ୍ତାହ ଯାଏଁ ବର୍ଷାରେ ଲାଗିବନି ବିରାମ। ଉତ୍ତର ଏବଂ ପଶ୍ଚିମ ଓଡ଼ିଶାରେ ପ୍ରବଳ ଛେଚିବ, ତୁହାକୁ ତୁହା ଭିଜିବ ଉପକୂଳ। କାଲି ପାଇଁ 10 ଜିଲ୍ଲାକୁ ସତର୍କତା, ସୃଷ୍ଟି ହୋଇପାରେ ଆକସ୍ମିକ ବନ୍ୟା ପରିସ୍ଥିତି। ଏଯାଏଁ ରାଜ୍ୟରେ ସ୍ୱାଭାବିକଠାରୁ 12% ନିଅଣ୍ଟିଆ ବୃଷ୍ଟିପାତ।